ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ live stock inspector, forest guard ଏବଂ ଫରେଷ୍ଟର 2024ର 26 ଏପ୍ରିଲ, ଠିକ୍ ଅଛି, 26 ଏପ୍ରିଲ 2024ର ଥାର୍ଡ଼ ସିଫ୍ଟରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ସେଇ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଆସିଥିଲା ଏବଂ କିପରି କୋଶ୍ଚିନ୍ ଆସିଥିଲା, ତାକୁ ଆମେ ଆଜି ଡିସ୍କସ୍ କରିବା। ଠିକ୍ ଅଛି ପିଲାମାନେ? ତ ଚାଲ ଦେଖିବା। ଦେଖ ପିଲାମାନେ, ସେଠିରେ ଆମେ ଜାଣିଛୁ ସବୁ ଟପିକ୍ରୁ 25ଟି କୋଶ୍ଚିନ୍ ଆମର ଆସିଥାଏ। ତ ଦେଖ, ଫାର୍ଷ୍ଟ ଦେଖ ଇଂଲିଶ। ଫାର୍ଷ୍ଟ ଆପଣମାନଙ୍କର ଇଂଲିଶ ଆସିଯିବ, ଠିକ୍ ଅଛି। ତ ଯେଉଁଥିରେ କି ଆମର ଇଂଲିଶରେ ଆସିବ ପ୍ୟାସେଜ୍ ଗୋଟେ ଆସିବ। ପ୍ୟାସେଜ୍ ତିନିଟା କୋଶ୍ଚିନ୍ ଆସିଥିଲା। ପ୍ୟାସେଜ୍ର ଗୋଟେ ପ୍ୟାସେଜ୍ ଦିଆଯାଇଥିଲା ଏବଂ ସେଇ ପ୍ୟାସେଜ୍ରୁ ତିନିଟା କୋଶ୍ଚିନ୍ ପଚରାଯାଇଥିଲା ଏବଂ ସ୍ପେଲିଂ ଚେକ୍ ଆସିଥିଲା, ଠିକ୍ ଅଛି। ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ ଆସିଥିଲା। ଭଏସ୍ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆକ୍ଟିଭ୍ ଭଏସ୍ ଦିଆଯାଇଥିବ, ତ ପାସିଭ୍ ଭଏସ୍ରେ କନଭର୍ଟ କରିବାକୁ ତାକୁ କୁହାଯିବ। ତ ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ ତା ଦେହରେ ଦିଆଯାଇଥିଲା। Arrange word to form a sentence. କିଛି ଅପସନ୍ରେ ଏ, ବି, ସି, ଡି ଏମିତି ଚାରିଟି ଅପସନ୍ରେ ଚାରୋଟି ୱାର୍ଡ଼ ଦିଆହେଇଥିବ ଏବଂ ସେହି ୱାର୍ଡ଼କୁ ଆପଣମାନେ କଲେକ୍ଟ କରି ସଜେଇ ଗୋଟିଏ ସେଣ୍ଟେନ୍ସ ତିଆରି କରିବେ। ତ arrange word to form a sentence, ଠିକ୍ ଅଛି, ଏଇଟା ଆସିଥିଲା। ଆର୍ଟିକିଲ୍ ଆସିଥିଲା, ଏ ଆନ୍ ଆଣ୍ଡ ଦିର ଏର ଆର୍ଟିକିଲ୍ର ବି କୋଶ୍ଚିନ୍ ଆସିଥିଲା। ସେଣ୍ଟେନ୍ସ ଯେପରିକି ସିମ୍ପଲ୍, ନେଗେଟିଭ୍, ଇଣ୍ଟରଗେଟିଭ୍, ଏକ୍ସକ୍ଲାମେଟୋରୀ, ଏସବୁ ସେଣ୍ଟେନ୍ସ ଯେଉଁ ଅଛି, ତା ଦେହରୁ ସେଗୁଡ଼ା ଦରକାର ନାହିଁ ଆମର। ସିମ୍ପଲ୍, ନେଗେଟିଭ୍, ଇଣ୍ଟରଗେଟିଭ୍ ତିନିଟା ଭିତରେ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ ନେକ୍ସଟ ଏକ୍ଜାମ୍ରେ, ଠିକ୍ ଅଛି। ତ ପିଲାମାନେ, ଗତକାଲି ଯେଉଁ 26 ତାରିଖ ଦିନ ଥାର୍ଡ଼ ସିଫ୍ଟରେ ଆମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଗୋଟିଏ କୋଶ୍ଚିନ୍ ଆସିଥିଲା। ଇଣ୍ଟରଗେଟିଭ୍ ଫର୍ମକୁ କନଭର୍ଟ କରିବା ପାଇଁ ଗୋଟିଏ କୋଶ୍ଚିନ୍ ଆସିଥିଲା। ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଡ଼ିୟମ୍ ଆସିଥିଲା, ଠିକ୍ ଅଛି। ଦୁଇଟି ଇଡ଼ିୟମ୍ ଆସିଥିଲା। ତ ଦେଖିଥିବେ ନିଶ୍ଚିତ ଭାବରେ, ଏଗୁଡ଼ିକ ଦେଖିକି ଯାଇଥିବେ। ହଁ, ହୁଏତ ସେମ୍ କୋଶ୍ଚିନ୍ ପଡ଼ିବ ନାହିଁ, କିନ୍ତୁ ଏମିତି ହିଁ କୋଶ୍ଚିନ୍ ଆସିବ। ନେକ୍ସଟ ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି, ସବୁଥିରେ ସେମ୍ ପାଟର୍ନ ରହିବ, କିନ୍ତୁ କୋଶ୍ଚିନ୍ ଗୁଡ଼ିକ ଚେଞ୍ଜ ହେବ, କିନ୍ତୁ ସେମ୍ କୋଶ୍ଚିନ୍ ରହିବ, ଠିକ୍ ଅଛି ପିଲାମାନେ। ଏଇ ପ୍ୟାସେଜ୍ ମଧ୍ୟ ଆସିବ ଗୋଟିଏ, ଆକ୍ଟିଭ୍ ପ୍ୟାସିଭ୍ ଭଏସ୍ରୁ ବି କୋଶ୍ଚିନ୍ ଆସିବ, arrange word to form a sentence ସେଥିରୁ ବି କୋଶ୍ଚିନ୍ ଆସିବ, ଆର୍ଟିକିଲ୍ରୁ ବି ଆସିବ, ସେଣ୍ଟେନ୍ସ, ଇଡ଼ିୟମ୍ ଏସବୁରୁ କୋଶ୍ଚିନ୍ ଆସିବ, ଠିକ୍ ଅଛି। ହଁ, ଇଂଲିଶରେ ଆମର ଆଣ୍ଟୋନିମ୍ ଆଣ୍ଡ ସିନୋନିମ୍ର ଗୋଟେ କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି। ଆମର ସମାନାର୍ଥ ବିପରୀତ ଅର୍ଥର ଗୋଟେ କୋଶ୍ଚିନ୍ ଆସିଥିଲା, ଗୋଟେ କୋଶ୍ଚିନ୍। ତ ନିଶ୍ଚିତ ଭାବରେ ଆଣ୍ଟୋନିମ୍ ଆଣ୍ଡ ସିନୋନିମ୍ ନିଶ୍ଚିତ ଭାବରେ ଦେଖିକି ଯାଇଥିବେ। ତ ସେଗୁଡ଼ିକ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ଦେହରୁ ବି କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି ପିଲାମାନେ। ନେକ୍ସଟ ଦେଖିବା ଆରିଥମେଟିକ୍ରୁ କ'ଣ ଆସିଥିଲା, ଠିକ୍ ଅଛି ପିଲାମାନେ। ତ ଆରିଥମେଟିକ୍ର ଆମର ସିମ୍ପ୍ଲିଫିକେସନ୍ ଆସିଥିଲା। ସିମ୍ପ୍ଲିଫିକେସନ୍ କିଛି ନଥିଲା, ବହୁତ ଇଜି ଆସିଥିଲା। ମ୍ୟାଥମେଟିକ୍ସ ଦିଆଯାଇଥିଲା 2/5 into 3/6, ଏହାକୁ ସିମ୍ପ୍ଲିଫିକେସନ୍ କର। ତ ମୋଷ୍ଟ ଇଜି, ଏଗୁଡ଼ିକ ବହୁତ ଇଜି। ତଳ ତଳ ଗଣିଦେବା, ଉପର ଉପର ଗୁଣିଦେବା। ବହୁତ ମ୍ୟାଥରେ ବହୁତ ଇଜି ଆସିଥିଲା। ମ୍ୟାଥକୁ ଏତେ ଧ୍ୟାନ ଦିଅ ନାହିଁ ପିଲାମାନେ, କାହିଁକିନା ମ୍ୟାଥ୍ ବହୁତ ଇଜି ଆସୁଛି। ମ୍ୟାଥ୍ ପାଇଁ ଏତେ ଟାଇମ୍ ଦିଅ ନାହିଁ। ହଁ, ଟାଇମ୍ ଦିଅ ଜେନେରାଲ୍ ନଲେଜ୍ ଏବଂ କମ୍ପ୍ୟୁଟର ଆୱାରନେସ୍ ପାଇଁ, କମ୍ପ୍ୟୁଟର ନଲେଜ୍ ପାଇଁ ଟିକେ ଅଧିକ ଟାଇମ୍ ଦିଅ, କାହିଁକିନା ସେଗୁଡ଼ିକ କେଉଁଠୁ ଆସିବ ତାର କୋଶ୍ଚିନ୍ ତ ଶେଷ ନାହିଁ। ତ ସେ ଜୀବନରେ କେବେ କମ୍ପ୍ଲିଟ୍ ହେବ ନାହିଁ ସେଗୁଡ଼ିକ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ତା ଦେହରେ ଧ୍ୟାନ ଦିଅନ୍ତୁ। ଟାଇମ୍ ଆଣ୍ଡ ୱାର୍କରୁ କୋଶ୍ଚିନ୍ ଆସିଥିଲା, ପରସେଣ୍ଟେଜରୁ ଆସିଥିଲା, ଇଣ୍ଟରେଷ୍ଟରୁ କୋଶ୍ଚିନ୍ ଆସିଥିଲା, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଜ୍ର ଆସିଥିଲା ଏବଂ ପ୍ରୋବାବିଲିଟିରୁ ମଧ୍ୟ କୋଶ୍ଚିନ୍ ଗୋଟେ ଆସିଥିଲା। ଗୋଟିଏ ଲୁଡ଼ୁ ଗୋଟିକୁ ଗୋଟେ କୋଶ୍ଚିନ୍ ଆସିଥିଲା ପ୍ରୋବାବିଲିଟିରୁ। ଗୋଟିଏ ଲୁଡ଼ୁ ଗୋଟିକୁ ଯଦି ଥରେ ଗଡ଼େଇବା, ତେବେ 2 ରେଜଲ୍ଟ ଗ୍ରେଟର ଦେନ୍ 2, ଠିକ୍ ଅଛି, ରେଜଲ୍ଟ ଗ୍ରେଟର ଦେନ୍ 2 ଆସିବାର ସମ୍ଭବତା କେତେ? ବୁଝିହେଲା ପିଲାମାନେ? ତ ଏଇ କୋଶ୍ଚିନ୍ଟା ଆମର ଆସିଥିଲା। ତ ନିଶ୍ଚିତ ଭାବରେ ସିମ୍ପ୍ଲିଫିକେସନ୍ ଟିକେ ଦେଖିକି ଯାଅ। ଆମର ବନ୍ଧନୀ ଯେମିତି ଦିଆହେଇଥିବ, 3 + 2 ବନ୍ଧନୀ ଦିଆହେଇଥିବ, 2 - 5 + 3 divided by 4, ଏମିତି ସବୁ କୋଶ୍ଚିନ୍ ଦିଆହେଇଥିବ। ୟାକୁ ସିମ୍ପ୍ଲିଫିକେସନ୍ କର, ସିମ୍ପ୍ଲିଫାଇ କର, ଠିକ୍ ଅଛି। ତ ଏମିତି କୋଶ୍ଚିନ୍ ଆସିଥିଲା। ତ ସିମ୍ପ୍ଲିଫିକେସନ୍ ବି ନିଶ୍ଚୟ ଦେଖିକି ଯାଅ। ଟାଇମ୍ ଆଣ୍ଡ ୱାର୍କ ଦେଖ ଟିକେ, percentage, interest, compound simple interest ବହୁତ ଭଲ ଭାବରେ ବୁଝାଯାଇଛି ମୋ ପ୍ରିଭିୟସ୍ ସବୁ ଭିଡ଼ିଓରେ, ନିଶ୍ଚୟ ଦେଖିଥିବେ। ତ ତାକୁ ଦେଖ। ଏଜ୍ କେମିତି ଆସିଥିବ? ଏଜ୍ ଗୋଟେ ଆସିଥିଲା ଆମର, ଦୁଇ ଜଣଙ୍କର ବୟସ ଦିଆଯାଇଥିଲା, 3:4 ଦିଆଯାଇଥିଲା। 5 ବର୍ଷ ପୂର୍ବରୁ ଫାଷ୍ଟ ଧର ଏଇଟା ଏ, ଏଇଟା ହେଉଛି ବି। 5 ବର୍ଷ ପୂର୍ବରୁ କ'ଣ ଦିଆଯାଇଥିଲା? 3:4 ଦୁଇ ଜଣଙ୍କର ଏଜ୍ ଦିଆଯାଇଥିଲା, ଠିକ୍ ଅଛି। ମନେକର ଏଇଟା ଏ, ଏଇଟା ହେଉଛି ବି, ଠିକ୍ ଅଛି। ତ 5 ବର୍ଷ ପୂର୍ବରୁ ଏର ବୟସ ଦିଆଯାଇଥିଲା 12 ବର୍ଷ, 12 ବର୍ଷ ଦିଆଯାଇଥିଲା। ତେବେ ବିର ବୟସ ଏବଂ ଏର ବୟସ ବର୍ତ୍ତମାନ କେତେ ବର୍ଷ? ତ ଅବଭିୟସଲି ପିଲାମାନେ, ଏର ବୟସ ଯଦି 5 ବର୍ଷ ପୂର୍ବରୁ 12 ବର୍ଷ ଥିଲା, ତ 5 ବର୍ଷ ପୂର୍ବରୁ ଏଇଟା ଥିଲା ଆମର ଅନୁପାତ ଦୁଇ ଜଣଙ୍କର। ତ 12 ବର୍ଷ ଯଦି ହେବ, ଏଠି 4 ଗୁଣି ଦେବା।
ଠିକ୍ ଅଛି, ଏଠି 4 ଗୁଣିଦେବା, ଏଠି ବି ନିଶ୍ଚିତ 4 ଗୁଣିଦେବା। ତ ଆମର ଅବଭିୟସଲି ହେଇଯିବ 16 16, 12:16 ହେଇଯିବ। ଠିକ୍ ଅଛି, ତ 5 ବର୍ଷ ପରେ ବର୍ତ୍ତମାନ ବୟସ ପଚରାଯାଇଛି, ତ 5 ବର୍ଷ 5 ବର୍ଷ ମିଶାଇ ଦେବା। 12ରେ 5 17, ଆଉ 16ରେ 5 ମିଶିଲେ 21। ଏତିକି, ବହୁତ ସିମ୍ପଲ୍, କିଛି ନାହିଁ, ବୁଝିହେଲା? ସିମ୍ପଲ୍ ଇଣ୍ଟରେଷ୍ଟ ତ ଏଜ୍ ଆଉ ପ୍ରୋବାବିଲିଟି ତ ବହୁତ ଇଜି, ଜାଣିପାରୁଥିବେ ଆପଣମାନେ। ତ ନିଶ୍ଚିତ ଭାବରେ simplification, time and work, percentage, interest, age, probability ଦେଖିକି ଯାଇଥିବେ। ଠିକ୍ ଅଛି। ଏବଂ ହଁ, ଆଭରେଜ୍ର ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି, ଆଭରେଜ୍ର ଗୋଟିଏ କ୍ୱେଶ୍ଚିନ୍ ଆସିଥିଲା। ଆଭରେଜ୍ର କ୍ୱେଶ୍ଚିନ୍ କ'ଣ ଆସିଥିଲା? ଚାରିର ଗୁଣିତକ, ଚାରିର ଫାର୍ଷ୍ଟ ଛଅଟି ଗୁଣିତକର ଆଭରେଜ୍ ଦିଆହେଇଥିଲା କିଛି, ଏବଂ ଯଦି ସେଥିରେ ଆମେ ପ୍ରତ୍ୟେକ ସଂଖ୍ୟାରେ 8 ମିଶାଇବା, ତେବେ ତାଙ୍କର ଆଭରେଜ୍ କେତେ ହେବ? ତ ଏଇଟା ଗୋଟିଏ କ୍ୱେଶ୍ଚିନ୍ ଆମ ଆଭରେଜ୍ର ଆସିଥିଲା। ତ ନିଶ୍ଚିତ ଭାବରେ ଆଭରେଜ୍ ବି ଦେଖିକି ଯାଇଥିବେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା। ନେକ୍ସଟ ଓଡ଼ିଆ ଗ୍ରାମାରରେ କ'ଣ କ'ଣ ଆସିଥିଲା ଆମର? ଓଡ଼ିଆ ଗ୍ରାମାରରେ ଆସିଥିଲା ରୂଢ଼ି ଓ ଲୋକବାଣୀ ଆସିଥିଲା, ସନ୍ଧି ବିଚ୍ଛେଦ ଆସିଥିଲା। ରୂଢ଼ିରୁ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା ରୂଢ଼ିରୁ। ଠିକ୍ ଅଛି, ସନ୍ଧି ବିଚ୍ଛେଦରୁ ଆସିଥିଲା ଦୁଇଟା କ୍ୱେଶ୍ଚିନ୍, ବିଶେଷ ବିଶେଷଣରୁ ଆସିଥିଲା, ଉପସର୍ଗରୁ ଆସିଥିଲା, ବର୍ଣ୍ଣ, ବର୍ଗ ଓ ଧ୍ୱନିରୁ ଆସିଥିଲା, ସମାନ ଓ ବିପରୀତ ଶବ୍ଦର ମଧ୍ୟ ଆସିଥିଲା। ଠିକ୍ ଅଛି, ସମାନାର୍ଥ ଓ ବିପରୀତ ଅର୍ଥରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆମର, ପିତାର ସମାନାର୍ଥ ଶବ୍ଦ କ'ଣ? ତ ଆମର ଏହାର ରାଇଟ୍ ଆନ୍ସର୍ଟା ଥିଲା, ସେ ଅପସନ୍ର ଆନ୍ସର୍ ଥିଲା କ'ଣ? ତାତ। ତାତ ଥିଲା ତାର ଆନ୍ସର୍। ତ ନିଶ୍ଚିତ ଭାବରେ ଏଇ ସମାନାର୍ଥ ବିପରୀତାର୍ଥ ଶବ୍ଦ ନିଶ୍ଚିତ ଭାବରେ ଦେଖିକି ଯାଅ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା କମ୍ପ୍ୟୁଟର ଆୱାରନେସ୍। କମ୍ପ୍ୟୁଟର ଆୱାରନେସ୍ରେ କ'ଣ କ୍ୱେଶ୍ଚିନ୍ ସବୁ ଆସିଥିଲା ଦେଖ। କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସିଥିଲା, ଅପରେଟିଂ ସିଷ୍ଟମ୍ ଆସିଥିଲା, MS word ଆସିଥିଲା, ଷ୍ଟୋରେଜ୍ ଆସିଥିଲା, ସବୁ ସାଇଜ୍ ଆମର MB, GB, TB ସବୁ ଅଛି ନା, ଆସେଣ୍ଡିଂ ଆଣ୍ଡ ଡିସେଣ୍ଡିଂ ଅର୍ଡ଼ରରେ ଆମର ଦିଆହେଇଥିବ KB, TB, MB, GB ଦିଆହେଇଥିବ। ତାକୁ ଆସେଣ୍ଡିଂ ଅର୍ଡ଼ର କ'ଣ ସାନରୁ ବଡ଼ କ୍ରମ ସଜେଇବା। ସଜେଇଲେ କ'ଣ ହେବ? KB ହେବ ଫାଷ୍ଟ, ତାପରେ MB, ତାପରେ GB, ତାପରେ TB। Descending କହିବ, ଫାଷ୍ଟ GB ହେଇ TB ହେଇଯିବ, ତାପରେ GB, ତାପରେ MB, ତାପରେ KB। Ascending ଆଉ ଡିସେଣ୍ଡିଂ ଅର୍ଡ଼ରରେ ତାକୁ ସଜେଇ ଲେଖିବା ପାଇଁ କୁହାଯାଇଥିଲା। ସେମିତି କ୍ୱେଶ୍ଚିନ୍ ଗୋଟେ ଆସିଥିଲା। ତାପରେ ଦିଆଯାଇଥିଲା ତାର ସାଇଜ୍ କେତେ। ଠିକ୍ ଅଛି, ସାଇଜ୍ ପଚରା ଯାଇଥିଲା। ସର୍ଟକଟ୍ କି ଆସିଥିଲା, ଇଣ୍ଟରନେଟ୍ ଆସିଥିଲା, IP address, ଏମିତି ବହୁତ କିଛି ଆମର ସବୁ ଇଣ୍ଟରନେଟ୍ ଉପରେ ଆସିଥିଲା। ସର୍ଟକଟ୍ କି ମଧ୍ୟ ଦେଖିକି ଯିବେ ନିଶ୍ଚିତ ଭାବରେ। ଅପରେଟିଂ ସିଷ୍ଟମ୍ କ'ଣ କ'ଣ ଅଛି ତାକୁ ଦେଖିକି ଯାଅ। MS ୱାର୍ଡ଼ର ମଧ୍ୟ ଦେଖିକି ଯାଅ। ୱାର୍ଡ଼ରେ ଯେଉଁ ଆମର ସବୁ ଅଛି ସେଗୁଡ଼ିକ ନିଶ୍ଚିତ ଭାବରେ ଦେଖିକି ଯାଅ। ନେକ୍ସଟ ଦେଖିବା। ନେକ୍ସଟ ଆମର ଆସିଥିଲା ବ୍ରାଉଜର। ଠିକ୍ ଅଛି, ଗୋଟେ ଅପସନ୍ ଆସିଥିଲା ଏଥିମଧ୍ୟରୁ କେଉଁଟା ଆମର ଗୋଟେ ଇଣ୍ଟରନେଟ୍ ବ୍ରାଉଜର, ସେମିତି କୋଶ୍ଚିନ୍ ଆସିଥିଲା। ତ ନିଶ୍ଚିତ ଭାବରେ ୟାକୁ ଦେଖିକି ଯାଅ। ନେକ୍ସଟ କ'ଣ ଦିଆଯାଇଛି? General knowledge. ତ ଦେଖ ପିଲାମାନେ, ଜେନେରାଲ ନଲେଜ କ୍ୱେଶ୍ଚିନ୍ କ'ଣ ଆସିଥିଲା? Indian Bank, Reserve Bank, Indian Reserve Bank କେବେ ଷ୍ଟାବ୍ଲିଶড ହେଇଥିଲା, ସେଇ କ୍ୱେଶ୍ଚିନ୍ଟା ଆସିଥିଲା। ତ 1 April 1935 ଏର ଆନ୍ସର୍ ଥିଲା ଏଇଟା। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ଷ୍ଟାବ୍ଲିଶড ହେଇଥିଲା, ଏଇ କ୍ୱେଶ୍ଚିନ୍ଟା ଆମର ଆସିଥିଲା। ମେଳା, ଯେମିତି ବୈଦ ମେଳା, ମେଳାର ଗୋଟେ ଆସିଥିଲା। ବୈଦ ମେଳାଟା କାହା ଉପରେ, କାହାକୁ ନେଇ ହେଇଛି ବା ବୈଦ ମେଳାଟା କାହାକୁ କାହା ଉପରେ ଦର୍ଶାଯାଇଛି। ଠିକ୍ ଅଛି, ବୈଦ ମେଳାଟା କାହାକୁ ନେଇ ହେଇଥାଏ, ତ ସେଇଟା ଗୋଟେ ଆସିଥିଲା। ନଦୀର ଗୋଟେ ଆସିଥିଲା। ନଦୀ ଆସିଥିଲା କ'ଣ? ନଦୀ। ଠିକ୍ ଅଛି, ଜୁଆର ନଦୀଟି କେଉଁ ଷ୍ଟେଟ୍ରେ ବା କେଉଁ ରାଜ୍ୟରେ ଦେଖାଯାଏ? ଜୁଆର ନଦୀ, ଗୋଟେ ନଦୀର ନାମ ଜୁଆର ନଦୀ, ସେଇଟା ସେ ଜୁଆରୀ ନଦୀଟା କେଉଁଠାରେ ଅଛି, ଏଇଟା ଆସିଥିଲା ନଦୀ ଉପରେ। ସାଇଣ୍ଟିଷ୍ଟ ଆସିଥିଲା, who discover electric bulb? Electric bulb କିଏ ଡିସ୍କଭର କରିଥିଲେ, ଗୋଟେ କ୍ୱେଶ୍ଚିନ୍ଟା ଆସିଥିଲା ଆମର। ଆମେ ଜାଣିଛୁ ଥୋମାସ୍ ଏଡ଼ିସନ୍, ଯିଏକି ଆମର ଇଲେକ୍ଟ୍ରିକ୍ ବଲ୍ବ ଡିସ୍କଭର କରିଥିଲେ। ଠିକ୍ ଅଛି ପିଲାମାନେ, ତ ସାଇଣ୍ଟିଷ୍ଟ ଉପରେ ଆସିଥିଲା। ପପୁଲେସନ୍ ଇଣ୍ଡେକ୍ସ ଆସିଥିଲା, ହାପିନେସ୍, ସ୍ୟାଡ୍ ଏସବୁ ଇଣ୍ଡେକ୍ସ ଆସିଥିଲା। ତ ହାପିନେସ୍ ଇଣ୍ଡେକ୍ସ ଆସିଥିଲା। ହାପିନେସ୍ ଇଣ୍ଡେକ୍ସରେ ର୍ୟାଙ୍କ 1ରେ କିଏ ଅଛି, ଏ କ୍ୱେଶ୍ଚିନ୍ଟା ଆମର ଗତକାଲି ଥାର୍ଡ଼ ସିଫ୍ଟରେ ପଡ଼ିଥିଲା। ନେକ୍ସଟ ଦିଆଯାଇଛି କ'ଣ? Award and honour. Award ଉପରେ କ୍ୱେଶ୍ଚିନ୍ ଆସିବ, କେଉଁ ଆୱାର୍ଡ଼ କିଏ ପାଇଥିଲା, କେତେ ମସିହାରେ ପାଇଥିଲା, ସେଇଟା ଆସିଥିଲା। ଏବଂ ହିଷ୍ଟ୍ରି ଉପରେ କ୍ୱେଶ୍ଚିନ୍ ଆସିଥିଲା। ହିଷ୍ଟ୍ରି ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଜଳପଥ କିଏ ଆବିଷ୍କାର କରିଥିଲେ? ଭାରତରେ ଜଳପଥ କିଏ ଆବିଷ୍କାର କରିଥିଲେ? ଆମେ ଜାଣିଛୁ ଭାସ୍କୋଡାଗାମା। ଠିକ୍ ଅଛି, ତ ହିଷ୍ଟ୍ରି ଉପରେ ଏ କ୍ୱେଶ୍ଚିନ୍ଟା ଆସିଥିଲା। ନିଶ୍ଚିତ ଭାବରେ ଆମର ଯେଉଁ ବ୍ୟାଙ୍କ ଉପରେ କିଛି କ୍ୱେଶ୍ଚିନ୍, ମେଳା ଯେଉଁ ଅଛି, ସାଇଣ୍ଟିଷ୍ଟମାନଙ୍କ ଅଛି, କେବେ ଡିସ୍କଭର କରିଥିଲେ ଏବଂ କ'ଣ ସବୁ ଡିସ୍କଭର କରିଥିଲେ, ପପୁଲେସନ୍ ଇଣ୍ଡେକ୍ସ ଦେଖ, ଆୱାର୍ଡ଼ ଆଣ୍ଡ ଅନର୍ ଦେଖ, ହିଷ୍ଟ୍ରି ଦେଖ, କିଛି କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ବୁଝିହେଲା? ତୁମେମାନେ ଯଦି ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର ଯଦି ଭଲ ଭାବରେ କଭର କରିଦେବେ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ସିଲେକ୍ସନ୍ ପକ୍କା। ଠିକ୍ ଅଛି, ନେକ୍ସଟ ଦେଖିବା ଜେନେରାଲ ସାଇନ୍ସ କ'ଣ ଆସିଥିଲା।
ଜେନେରାଲ ସାଇନ୍ସ ଆସିଥିଲା ପିଲାମାନେ ଜାତି ପ୍ରଜାତି। ଠିକ୍ ଅଛି, ଜାତି ପ୍ରଜାତି ଆମର ଆସିଥିଲା ଗୋଟେ କୋଶ୍ଚିନ୍, ଛତୁ ଯେଉଁ ମସରୁମ୍ କୁହାଯାଏ, ଛତୁଟା କେଉଁ ପ୍ରଜାତିର? ତ ଆମେ ଜାଣିଛୁ ଫଙ୍ଗି। ଠିକ୍ ଅଛି, ଫଙ୍ଗି ପ୍ରଜାତିର। ତ ଏ ଛତୁଟା କେଉଁ ପ୍ରଜାତିର, ସେଇଟା ଆସିଥିଲା। ସେଲ୍ ଫିଜନ୍, ସେଲ୍ ଯେଉଁ କୋଷ ବିଭାଜନ, ତା ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। କେମିକାଲ ରିଆକ୍ସନ୍ କୋଶ୍ଚିନ୍ ଆସିବ। କେମିକାଲ ରିଆକ୍ସନ୍ ଗୋଟେ ଜିନିଷ ଧ୍ୟାନ ଦେବ, ଗୋଟେ ଆସିଥିଲା କ'ଣ, acid plus base, sorry, acid plus metal। ଠିକ୍ ଅଛି, ଏସିଡ୍ ପ୍ଲସ୍ ମେଟାଲ ଯେତେବେଳେ ରିଆକ୍ସନ୍ କରିବ କ'ଣ ଉତ୍ପନ୍ନ ହେବ? ତ ଆମେ ଜାଣିଛୁ ଲବଣ, ସଲ୍ଟ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ଆମେ ଜାଣିଛୁ। କିନ୍ତୁ ଦେଖ ପିଲାମାନେ, ଏଇ କୋଶ୍ଚିନ୍ରେ ଭୁଲ ହେଇଥାଏ କ'ଣ ପାଇଁ? ଦେଖି ସବୁବେଳେ ଦେଖିବେ ତୀର ଚିହ୍ନ ଯେଉଁ ଦିଆଯାଇଛି, ଆରୋ ମାର୍କ ସବୁବେଳେ ଡାହାଣ ପଟେ ଥିବ, ତା ଡାଇରେକ୍ସନ୍ ଡାହାଣ ପଟେ ଥିବ ଏବଂ ପ୍ରତ୍ୟେକ ଏଲିମେଣ୍ଟ ମଝିରେ ପ୍ଲସ୍ ଚିହ୍ନ ରହିବ ନିଶ୍ଚିତ ଭାବରେ। ସେଇଟାକୁ ଧ୍ୟାନ ଦେବେ ନିଶ୍ଚିତ ଭାବରେ। ଆମେ ଜାଣିଛୁ, ଏଇଟା ପୂର୍ବ ଭିଡ଼ିଓରେ ସବୁ ଏଗୁରୁ ପଢ଼ାଯାଇଛି, ଆପଣ ଯଦି ନ ଦେଖିଛନ୍ତି ନିଶ୍ଚିତ ଭାବରେ ଦେଖନ୍ତୁ। ଏସିଡ୍ ପ୍ଲସ୍ ବେସ୍ ଯେତେବେଳେ ରିଆକ୍ସନ୍ କରିବ, ଏସିଡ୍ ପ୍ଲସ୍ ବେସ୍ ଯେତେବେଳେ ରିଆକ୍ସନ୍ କରିବ, ଆମେ କ'ଣ ପାଇବା? Salt plus water plus hydrogen gas। ଯେତେବେଳେ ଏସିଡ୍ କିମ୍ବା ବେସ୍ କୌଣସି ମେଟାଲ କିମ୍ବା ନନ୍ ମେଟାଲ ସହିତ ରିଆକ୍ସନ୍ କରିବ, ସେତେବେଳେ ଆମେ ପାଇବା ଲବଣ ଯୁକ୍ତ hydrogen gas, salt and hydrogen ଆମେ ପାଇବା। ଯେକୌଣସି ଏସିଡ୍ କିମ୍ବା ବେସ୍ ସହିତ କୌଣସି ମେଟାଲ କିମ୍ବା ନନ୍ ମେଟାଲ ଯଦି ରିଆକ୍ସନ୍ କରିବ, ତ ଆମେ ସଲ୍ଟ ଆଉ ହାଇଡ୍ରୋଜେନ୍ ପାଇବା। କିମ୍ବା କିନ୍ତୁ ଏସିଡ୍ ଏବଂ ବେସ୍ ରିଆକ୍ସନ୍ କଲେ ଆମେ ସଲ୍ଟ, ୱାଟର ଆଣ୍ଡ ହାଇଡ୍ରୋଜେନ୍ ପାଇବା। ବୁଝିହେଲା ପିଲାମାନେ? ତ କେମିକାଲ ରିଆକ୍ସନ୍ ଉପରେ ଆସିଥିଲା, ଇଲେକ୍ଟ୍ରିକ୍ କଣ୍ଡକ୍ଟିଭିଟି ଉପରେ ଆସିଥିଲା। ଆମର ଗୋଟେ କୋଶ୍ଚିନ୍ ଆସିଥିଲା, AU, gold, କପର ଏବଂ ଗୋଲ୍ଡ, କପର, Hg, ମର୍କୁରୀ, ଏ ତିନିଟା ଭିତରେ ରିଆକ୍ଟିଭିଟି, ଇଲେକ୍ଟ୍ରିକ୍ ରିଆକ୍ଟିଭିଟି ଅନୁଯାୟୀ ତାକୁ ଛୋଟରୁ ବଡ଼ କ୍ରମରେ ସଜାଇବା ପାଇଁ କୁହାଯାଇଥିଲା। ଠିକ୍ ଅଛି, ତ ଏମିତି କୋଶ୍ଚିନ୍ ଆସିଥିଲା। ଡିଜିଜ୍ ଆଣ୍ଡ କଜ୍ ଆସିଥିଲା। ଡିଜିଜ୍ କେଉଁ ରୋଗ କେଉଁ କାରଣ ପାଇଁ ଆସିଥାଏ, ଏଇଟା ନିଶ୍ଚିତ ଭାବରେ ଆସିବ ନେକ୍ସଟ କୋଶ୍ଚିନ୍, ନେକ୍ସଟ ଏକ୍ଜାମ୍ରେ। ତ ନିଶ୍ଚିତ ଭାବରେ ୟାକୁ ଦେଖିକି ଯିବେ। ତ ଜାତି ପ୍ରଜାତି ଗଲା, ସେଲ୍ ଫିଜନ୍ ଗଲା, କେମିକାଲ ରିଆକ୍ସନ୍ ଗଲା, ଇଲେକ୍ଟ୍ରିକ୍ କଣ୍ଡକ୍ଟିଭିଟି ଗଲା, ଡିଜିଜ୍ ଆଣ୍ଡ କଜ୍ ଗଲା ଏବଂ acid base and their reaction। ମୁଁ ଏବେ କହିଥିଲି ଏସିଡ୍ ବେସ୍ ତାଙ୍କର କେମିତି ରିଆକ୍ସନ୍ ହୁଏ, ତ ତାକୁ ନିଶ୍ଚିତ ଭାବରେ ଦେଖିକି ଯିବେ। ଠିକ୍ ଅଛି ପିଲାମାନେ? ତ ବୁଝିଲା ପିଲାମାନେ? ତ ନିଶ୍ଚିତ ଭାବରେ ଏଗୁଡ଼ିକ ଦେଖିକି ଯାଅ। ଆପଣମାନେ ଯଦି ମ୍ୟାଥ୍ ଉପରେ ବେଶୀ ଧ୍ୟାନ ଦେବା ଦରକାର ନାହିଁ, କାହିଁକିନା ମ୍ୟାଥ୍ ବହୁତ ଇଜି ଆସୁଛି, ମ୍ୟାଥ୍ ବହୁତ ସିମ୍ପଲ୍ ଆସୁଛି। ସେ ମ୍ୟାଥ୍ କିଛି ଦେଖିବା ତା ଦରକାର ନାହିଁ। ଆମେ ବହୁତ ବର୍ତ୍ତମାନ ବହୁତ ଆଡ଼ଭାନ୍ସ ଲେଭେଲକୁ ଆମେ ଦେଖିଛୁ ମଧ୍ୟ। ତ ମ୍ୟାଥ୍ରେ କିଛି ଟାଇମ୍ ଜ୍ୟାଦା ବେଶୀ ଦିଅ ନାହିଁ। ଯଦି ଦେବ ଟାଇମ୍, ତ ଜେନେରାଲ ନଲେଜ୍ ଏବଂ କମ୍ପ୍ୟୁଟର ଉପରେ ବେଶୀ ଟିକେ ଫୋକସ୍ କର। ସେ ଦୁଇଟା ଯଦି ଆପଣମାନେ କଭର୍ କରିପାରିବେ, ତ ଆପଣଙ୍କର ସିଲେକ୍ସନ୍ ନିଶ୍ଚିତ ଭାବରେ ହେଇଯିବ, ଗ୍ୟାରେଣ୍ଟି। ଠିକ୍ ଅଛି ପିଲାମାନେ? ତ ଦେଖ ନିଶ୍ଚିତ ଭାବରେ। ତ ଯଦି କିଛି ଏଇସବୁ ଭିଡ଼ିଓ, ଯଦି ଏଇସବୁ କୋଶ୍ଚିନ୍ ପଢ଼ିବାରେ ବା ଜାଣିବାରେ ପ୍ରୋବ୍ଲେମ୍ ହେଉଛି, ତ ନିଶ୍ଚିତ ଭାବରେ ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖନ୍ତୁ, ସେଠାରେ ସବୁ ଦିଆହେଇଛି। ଠିକ୍ ଅଛି,